କେନ୍ଦ୍ର ସରକାରଙ୍କ ତୁହାକୁ ତୁହା ବୈଠକ, ପାକିସ୍ତାନ ବିରୋଧରେ ଆସିପାରେ ବଡ଼ ନିଷ୍ପତ୍ତି। ସେପଟେ 7 ଜଣିଆ ସୁରକ୍ଷା ପରାମର୍ଶଦାତା ବୋର୍ଡ ଗଠିତ। ପଞ୍ଜାବ ସୀମାନ୍ତରେ ମୁତୟନ ହେବ ଡ୍ରୋନ୍ ଧ୍ୱଂସକାରୀ ସିଷ୍ଟମ।
ହଜିଗଲାଣି ପାକିସ୍ତାନର ନିଦ। ପାକ୍ ସୂଚନା ମନ୍ତ୍ରୀଙ୍କ ରାତି ଅଧିଆ ସାମ୍ବାଦିକ ସମ୍ମିଳନୀ। କହିଲେ, 24ରୁ 36 ଘଣ୍ଟା ମଧ୍ୟରେ ଆକ୍ରମଣ କରିପାରେ ଭାରତୀୟ ସେନା। ଗୁଇନ୍ଦା ସୂତ୍ରରୁ ସୂଚନା ପରେ ପଶିଲା ଛାନିଆ।
କୋଲକାତା ଋତୁରାଜ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 14 ଜଣଙ୍କର ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଲେ ଲୋକେ, ଫସିଥିବା ଲୋକେ ଉଦ୍ଧାର। ଅନେକଙ୍କ ଅବସ୍ଥା ଗୁରୁତର, ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଭେଟି ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। 50,16,000 ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପଠାଇଲେ ସରକାର। ବାଣ୍ଟିଲେ ମୋଟ 1025 କୋଟି ଟଙ୍କା।
ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟରେ ହେବ ଶୁଭାରମ୍ଭ। ଆଜିଠୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ।
ରାଜ୍ୟରେ କାଳବୈଶାଖୀ ପ୍ରଭାବ ଆସନ୍ତା 3 ତାରିଖ ଯାଏଁ ବର୍ଷିବ। ଆଜି 24 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। 40ରୁ 50 କିଲୋମିଟର ଛୁଇଁପାରେ ପବନର ଝଟକା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।